ବିଜୁ-ନବୀନ ଫାଉଣ୍ଡେସନକୁ ନେଇ ଶ୍ରୀମୟୀ ମିଶ୍ରଙ୍କର ନୂଆ ବିସ୍ଫୋରଣ। ସୋସିଆଲ ମିଡିଆରେ ଦସ୍ତାବିଜ ସହ ନୂଆ ତଥ୍ୟ ସାମ୍ନାକୁ ଆଣିଲେ ଶ୍ରୀମୟୀ। ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ ରହିଛି ନବୀନଙ୍କର ସହମତି। ନବୀନଙ୍କର ଦିଲ୍ଲୀ ଘର ଫାଉଣ୍ଡେସନ କାମରେ ବ୍ୟବହାରକୁ ନେଇ ସହମତି ରହିଛି। ନବୀନ ନିଜେ ଏନେଇ ଦସ୍ତଖତ କରିଥିବା ଦସ୍ତାବିଜ ରହିଛି। ଓଡ଼ିଶା ବାହାରେ କାହିଁକି ଫାଉଣ୍ଡେସନ ସୃଷ୍ଟି କରାଗଲା ତାହା ସନ୍ଦେହ ଘେରରେ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ସେଭଳି ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ କାହିଁକି ପାଣ୍ଡିଆନ ଏବଂ ସମସ୍ତଙ୍କୁ ଅନ୍ଧାରରେ ରଖି ଗୁପ୍ତ ଭାବରେ ଫାଉଣ୍ଡେସନର ଆବଶ୍ୟକତା କ'ଣ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବିଜୁ ଓ ନବୀନ ବାବୁଙ୍କ ନାଁରେ ଦିଲ୍ଲୀରେ ଗଠନ ହୋଇଛି ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ଯାହାର ସ୍ଥାୟୀ ସଭାପତି ଭିକେ ପାଣ୍ଡିଆନ ଏବଂ ସମ୍ପାଦକ ରହିଛନ୍ତି ବିଜେଡି ରାଜ୍ୟସଭା ବିଜୟୀ ହୋଇଥିବା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସେହିପରି ଅଶୋକ ପରିଜା ଏହାର କୋଷାଧ୍ୟକ୍ଷ ରହିଛନ୍ତି। ତେବେ ନବୀନ ମଧ୍ୟ ଏଥିରେ ସହମତି ଦସ୍ତଖତ କରିଛନ୍ତି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଜବାବରେ ବିଜେଡି କହିଛି, ବିଜୁ-ନବୀନ ଫାଉଣ୍ଡେସନ ବୋଲି କିଛି ନାହିଁ, ଯେଉଁମାନେ ପ୍ରଚାର କରୁଛନ୍ତି ତାହା ସହ ସମ୍ପୂର୍ଣ୍ଣ ମିଛ। ଦଳର କୌଣସି ଟଙ୍କା ସ୍ଥାନାନ୍ତର ହୋଇନାହିଁ ବୋଲି ବିଜେଡି କହିଛି। ବିଜୁ-ନବୀନ ଫାଉଣ୍ଡେସନ ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା, ରାଜ୍ୟସଭା ଭୋଟ ପୂର୍ବରୁ ଏ କଥା ସାମ୍ନାକୁ ଆସିଥିଲା, ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଯେହେତୁ ପ୍ରଭାତ ବିଶ୍ୱାଳ 4000 କୋଟିର ଏକ ବଡ଼ କଥା ସାମ୍ନାକୁ ଆଣିଲେ, ଫାଉଣ୍ଡେସନ କଥା ସାମ୍ନାକୁ ଆଣିଲେ ଏବଂ ଏହାପରେ ଚର୍ଚ୍ଚା ଆଲୋଚନା, ସେପଟେ ପ୍ରଭାତ ବିଶ୍ୱାଳଙ୍କ ଉପରେ ଆକ୍ସନ ହେଲା, ସସ୍ପେଣ୍ଡ ବି କରାଗଲା, କିନ୍ତୁ ଏ ଚର୍ଚ୍ଚା ଥମୁ ନାହିଁ। ଶ୍ରୀମୟୀ ମିଶ୍ର ନୂଆ ବିସ୍ଫୋରଣ କରିଛନ୍ତି। ସୋସିଆଲ ମିଡିଆରେ ଦସ୍ତାବିଜ ସହିତ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି ଶ୍ରୀମୟୀ। ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ ରହିଛି ନବୀନଙ୍କର ସହମତି। ନବୀନଙ୍କ ଦିଲ୍ଲୀ ଘର ଫାଉଣ୍ଡେସନ କାମରେ ବ୍ୟବହାରକୁ ନେଇ ସହମତି ରହିଛି ନବୀନଙ୍କର। ନବୀନ ନିଜେ ଏନେଇ ଦସ୍ତଖତ ମଧ୍ୟ କରିଥିବା ଦସ୍ତାବିଜ ରହିଛି, ଯାହା କିଛି ଦସ୍ତାବିଜ ଯାହା ଶ୍ରୀମୟୀ ମିଶ୍ର ପୋଷ୍ଟ କରିଛନ୍ତି, ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଓଡ଼ିଶା ବାହାରେ କାହିଁକି ଫାଉଣ୍ଡେସନ ସୃଷ୍ଟି କରାଗଲା ତାହା ସନ୍ଦେହ ଘେରରେ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ସେହିପରି ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ କାହିଁକି ପାଣ୍ଡିଆନ ଏବଂ ସମସ୍ତଙ୍କୁ ଅନ୍ଧାରରେ ରଖି ଗୁପ୍ତ ଭାବରେ ଫାଉଣ୍ଡେସନର ଆବଶ୍ୟକତା କ'ଣ ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ବିଜୁ ଓ ନବୀନ ବାବୁଙ୍କ ନାଁରେ ଦିଲ୍ଲୀରେ ଗଠନ ହୋଇଛି ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ।
କୌଣସି ଫାଉଣ୍ଡେସନ ନାହିଁ, ମିଛ କଥା କିଛି ଲୋକ ବାହାର କରିକି କରୁଛନ୍ତି, ସେଭଳି କୌଣସି ଫାଉଣ୍ଡେସନ ନାହିଁ। ସେ ମିଛ, କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି, କୌଣସି ଫାଉଣ୍ଡେସନ ସେଭଳି ନାହିଁ। ସେ ଖୋଲୁ ନାହିଁ, ତାର କଣ ଭଲ ଅଛି? ତାକୁ ଶ୍ରୀମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀର ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା, ସରପଞ୍ଚ ହେଇକି ଆସୁ, ମୁଁ କହିବି ଶ୍ରୀମୟୀ ଗୋଟେ ନେତା, ଗୋଟେ ସରପଞ୍ଚ ହେଇକି ଆସୁନି ଦେଖିବା, କି ଜିଲ୍ଲା ପରିଷଦରେ ଯାଇକି ଜିଲ୍ଲା ପରିଷଦରେ ଗୋଟେ ଜିଲ୍ଲା ପରିଷଦରେ ଲଢିକି ଆସୁ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମେ ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବୁ।
ବିଜୁ-ନବୀନ ଫାଉଣ୍ଡେସନକୁ ନେଇ ଏ ଚର୍ଚ୍ଚା ଆଲୋଚନା, ୟା ଭିତରେ କାଉଣ୍ଟର ବା ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ପ୍ରମିଳା ମଲ୍ଲିକର, ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। କିନ୍ତୁ ତାଙ୍କର କହିବା କଥା ଯେ ସେମିତି କିଛି ବି ଫାଉଣ୍ଡେସନ ନାହିଁ, ମିଛ କାଗଜ ଦେଖାଯାଉଛି ଏବଂ ବର୍ଷିଛନ୍ତି ଶ୍ରୀମୟୀ ମିଶ୍ରଙ୍କ ଉପରେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେହେତୁ ପ୍ରମିଳା ମଲ୍ଲିକ ଏଭଳି ଭାବରେ ଉତ୍ତର ରଖୁଛନ୍ତି, କ'ଣ କେନ୍ଦ୍ର ସରକାରଙ୍କ ତଥ୍ୟ ୱେବସାଇଟ୍ରେ ଯାହା ଉଲ୍ଲେଖ ରହୁଛି ତାହା ଭୁଲ ଅଛି ନା ପ୍ରମିଳା ମଲ୍ଲିକ ଭୁଲ କହୁଛନ୍ତି? ଇଏ ବଡ଼ ପ୍ରଶ୍ନ ନା ଶ୍ରୀମୟୀ ମିଶ୍ର? କାହିଁକିନା ବାରମ୍ବାର ୟାକୁ ନେଇ ଚର୍ଚ୍ଚା ଆଲୋଚନା ବି ହୋଇଛି ଯେ ୱେବସାଇଟ୍ରେ କିଭଳି ଭାବରେ ଡିଟେଲ ବାବଦରେ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାମରେ ଏକ ଫାଉଣ୍ଡେସନ ଗଠନ ହୋଇଛି ଏବଂ ଏଥିରେ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ସଂତୃପ୍ତ ମିଶ୍ର ଏମାନଙ୍କର ନାଁ ମଧ୍ୟ ରହିଛି। ତେଣୁ ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଏବଂ ଚର୍ଚ୍ଚା ଆଲୋଚନା। ୟା ଭିତରେ ଶ୍ରୀମୟୀ ମିଶ୍ର ଆଉ ଏକ ବିସ୍ଫୋରଣ ମଧ୍ୟ କରିଛନ୍ତି। ନିଜେ ନବୀନ ଏନେଇ ଦସ୍ତଖତ କରିଥିବା, ସହମତି ପ୍ରକାଶ କରିଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଓଡ଼ିଶା ବାହାରେ କାହିଁକି ଏଭଳି ଫାଉଣ୍ଡେସନର ସୃଷ୍ଟି କରାଗଲା, ଦିଲ୍ଲୀରେ କାହିଁକି, ଓଡ଼ିଶାରେ କାହିଁକି ନୁହେଁ, ଏବଂ ଲୋକମାନଙ୍କୁ ନ ଜଣେଇ, କର୍ମୀମାନଙ୍କୁ ନ ଜଣେଇ, ଦଳର କାହା ସହିତ ନ ଆଲୋଚନା କରି କାହିଁକି ଏଭଳି ଫାଉଣ୍ଡେସନର ଆବଶ୍ୟକତା ପଡ଼ିଲା? ସେହିଭଳି ଟ୍ରଷ୍ଟର ଆଜୀବନ ଅଧ୍ୟକ୍ଷ କାହିଁକି କେବଳ ଭିକେ ପାଣ୍ଡିଆନ? କାହିଁକିନା ଯାହା ଉଲ୍ଲେଖ ରହିଛି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ଅଧ୍ୟକ୍ଷ ଏବଂ ସମସ୍ତଙ୍କୁ ଅନ୍ଧାରରେ ରଖି ଗୁପ୍ତ ଭାବରେ ଫାଉଣ୍ଡେସନର ଆବଶ୍ୟକତା କ'ଣ ବୋଲି ମଧ୍ୟ ଶ୍ରୀମୟୀ ପ୍ରଶ୍ନ କରିଛନ୍ତି। ବିଜୁ ଓ ନବୀନ ବାବୁଙ୍କ ନାଁରେ ଦିଲ୍ଲୀରେ ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି, ଯାହାର ସ୍ଥାୟୀ ସଭାପତି ଭାବରେ ଭିକେ ପାଣ୍ଡିଆନଙ୍କର ନାଁ ଉଲ୍ଲେଖ ରହିଛି। ସମ୍ପାଦକ ରହିଛନ୍ତି ବିଜେଡିର ନବନିର୍ବାଚିତ ରାଜ୍ୟସଭାକୁ ଯାଇଥିବା ବିଜେପି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର। ସେହିପରି ଅଶୋକ ପରିଜା ଏହାର କୋଷାଧ୍ୟକ୍ଷ ରହିଛନ୍ତି। ତେବେ ନବୀନ ମଧ୍ୟ ଏଥିରେ ସହମତି ଦସ୍ତଖତ କରିଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି ଏ ତଥ୍ୟ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଜବାବରେ ବିଜେଡି କହିଛି ଯେ ବିଜୁ-ନବୀନ ଫାଉଣ୍ଡେସନ ବୋଲି କିଛି ନାହିଁ, ଯାହା ପ୍ରମିଳା ମଲ୍ଲିକ ମଧ୍ୟ ଉତ୍ତର ରଖୁଥିଲେ ଏବଂ ବର୍ଷିଥିଲେ ଶ୍ରୀମୟୀ ମିଶ୍ରଙ୍କ ଉପରେ। ଯେଉଁମାନେ ପ୍ରଚାର କରୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ, ଦଳର କୌଣସି ଟଙ୍କା ସ୍ଥାନାନ୍ତର ହୋଇନାହିଁ ବୋଲି ବିଜେଡି ତରଫରୁ କୁହାଯାଉଛି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଯାହାକୁ ନେଇ ଚର୍ଚ୍ଚା ରାଜ୍ୟସଭା ଭୋଟ ପୂର୍ବରୁ ହେଉଥିଲା, ପରେ ବି ହେଉଛି ଏବଂ ଶ୍ରୀମୟୀ ମିଶ୍ର ଏକ ବିସ୍ଫୋରଣ ମଧ୍ୟ ସାମ୍ନାକୁ ଆଣିଲେ ବା ଝଡ଼ ସୃଷ୍ଟି କଲେ ଯେ ଏଥିରେ ନବୀନଙ୍କର ସମ୍ପୂର୍ଣ୍ଣ ସହମତି ଅଛି, ନବୀନଙ୍କ ଆଡ୍ରେସରେ ଇଏ ଫାଉଣ୍ଡେସନ ହେବା ପାଇଁ ସହମତି ଅଛି, ନବୀନ ନିଜେ ଦସ୍ତଖତ ମଧ୍ୟ କରିଛନ୍ତି। କିନ୍ତୁ ବିଜେଡି ତରଫରୁ ବା ପ୍ରମିଳା ମଲ୍ଲିକଙ୍କ ତରଫରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲା ଯେ ଏମିତି କିଛି ବି ଫାଉଣ୍ଡେସନ ନାହିଁ, ମିଛ ତଥ୍ୟ ଦିଆଯାଉଛି ବା ମିଛ କାଗଜ ଶୋ କରାଯାଉଛି, ବାସ୍ତବରେ କେନ୍ଦ୍ର ସରକାରଙ୍କର ୱେବସାଇଟରେ ତଥ୍ୟ ମିଛ କହୁଛି ନା ପ୍ରମିଳା ମଲ୍ଲିକ ହୁଏତ ଜାଣିନାହାନ୍ତି ମିଛ କହୁଛନ୍ତି? ଆଜ୍ଞା।
ତ ଗୋଟେ କଥା ହଉଛି, ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଦବା ପ୍ରଭାତ ବିଶ୍ୱାଳଙ୍କୁ, ଯିଏ ପ୍ରଥମ ଏ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ଯୋଉଦିନ ସଂତୃପ୍ତ ମିଶ୍ରଙ୍କୁ ଟିକେଟ ଦିଆଯିବା କଥା ହେଲା, ସେଦିନ ନବୀନ ନିବାସରେ ସେ ଯାଇକି ହଙ୍ଗାମା କରିଥିଲେ ଏବଂ ସେ ଗୋଟିଏ କଥା ସେଦିନ ଆସିକିରି ଗଣମାଧ୍ୟମକୁ କହିଥିଲେ ଯେ ଓଡିଶାର ବିଜୁ ଜନତା ଦଳର ପାଣ୍ଠିକୁ ଦିଲ୍ଲୀକୁ ସ୍ଥାନାନ୍ତର କରିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି। କିନ୍ତୁ ସେତେବେଳେ ଏ କଥା ବହୁତ ଲୋକଙ୍କ ପାଇଁ ଦୁର୍ବୋଧ୍ୟ ଥିଲା, ବୁଝି ପାରୁନଥିଲା, କାରଣ ପ୍ରଭାତ ବିଶ୍ୱାଳ ସେ ସମ୍ପର୍କରେ ଅଧିକ ଟିକେ ଖୁଲାସା କରିନଥିଲେ। ତାପରେ ଶ୍ରୀମୟୀଙ୍କର ପୋଷ୍ଟ ଆସିଥିଲା, ଯୋଉ ଶ୍ରୀମୟୀଙ୍କ ତାପରେ ଶ୍ରୀମୟୀ ତାଙ୍କ ପୋଷ୍ଟରେ ବିଜୁ-ନବୀନ ଇନ୍ସପିରେସନାଲ ଟ୍ରଷ୍ଟ କଥା କହିଥିଲେ ଏବଂ ସେ ଟ୍ରଷ୍ଟରେ ଆମେ ଦେଖିଲେ ଯୋଉମାନେ ଅଛନ୍ତି, ଭିକେ ପାଣ୍ଡିଆନ ପ୍ରେସିଡେଣ୍ଟ ଆପଣଙ୍କର ରହିଛନ୍ତି ପ୍ରେସିଡେଣ୍ଟ, ସଂତୃପ୍ତ ମିଶ୍ର ସେକ୍ରେଟାରୀ, ଅଶୋକ ପରିଜା ଯେ ଫର୍ମର ଆଡଭୋକେଟ ଜେନେରାଲ, ସେ ତା ଦେହରେ ଟ୍ରଷ୍ଟି ଅଛନ୍ତି। ତ ଯେତେବେଳେ ଓଡିଶାରେ କୋଟି କୋଟି ବିଜୁ ଜନତା ଦଳର ରହିଛନ୍ତି ସଦସ୍ୟ ରହିଛନ୍ତି, ବିଜୁ ଅନୁଗାମୀ ରହିଛନ୍ତି, ତ ଏଠି ଟ୍ରଷ୍ଟ ଗଠନ ନ ହେଇକିରି, ଯାହା ଶ୍ରୀମୟୀ ପ୍ରଶ୍ନ କରିଛନ୍ତି, ଏଠି ଟ୍ରଷ୍ଟ ଗଠନ ନ କରିକିରି ଅନ୍ୟ ଏଠି ତ ଆପଣ ଟ୍ରଷ୍ଟ ଆପଣଙ୍କର ଗଠନ କରିପାରିବେ ଓଡିଶାରେ, ତ ସେଠି କାହିଁକି ଗଠନ କରାଗଲା? ନମ୍ବର ୱାନ। ନମ୍ବର ଟୁ, କାହିଁକି ବିଜୁ ପ୍ରେମୀ ବା ବିଜୁ ଅନୁଗାମୀକୁ ଏ ସମ୍ପର୍କରେ ଜଣାଗଲାନି? ଟ୍ରଷ୍ଟ ଯେତେବେଳେ ଗଠନ କରାଯାଏ, ଟ୍ରଷ୍ଟର ମୁଖ୍ୟ କ୍ୟାରେକ୍ଟର ହେଲା ଜନସେବା କରିବା। ଏଇଟା କୌଣସି ଗୋଟେ କମ୍ପାନୀ ନୁହେଁ ବ୍ୟବସାୟିକ, ଏଇଟା ଗୋଟେ ନନ୍ ପ୍ରଫିଟିଂ ଅର୍ଗାନାଇଜେସନ, ଯୋଉଥିରେ ସେ ଟ୍ରଷ୍ଟ ଡିଡରେ ବି ଏନପିଓ ଲେଖା ହେଇଛି, ଯେକୌଣସି ବ୍ୟକ୍ତି ତାକୁ ଦେଖିପାରିବେ, ନନ୍ ପ୍ରଫିଟିଂ ଅର୍ଗାନାଇଜେସନ। ତ ନନ୍ ପ୍ରଫିଟିଂ ଅର୍ଗାନାଇଜେସନ ଗଠନ ଭୁବନେଶ୍ୱର ନ ହେଇକି ଦିଲ୍ଲୀରେ ହଉଛି ଯେ ଯାହା ପ୍ରଭାତ ବିଶ୍ୱାଳ ଯୋଉ ସନ୍ଦେହ ପ୍ରକାଶ କରିଥିଲେ, ଆଜି ସେଇଟା ଓଡିଶାବାସୀଙ୍କର ସନ୍ଦେହ, ଆଜି ଅଗଣିତ ବିଜୁ ପ୍ରେମୀଙ୍କର ସେଇଟା ସନ୍ଦେହ, ଆଜି ସେଇଟା ସନ୍ଦେହ କହିପାରିବା। ମାନେ ଯୋଉ ଲୋକ ସେ ଟ୍ରଷ୍ଟ ଡିଡ୍ କୁ ଟ୍ରଷ୍ଟକୁ ଦେଖୁଛନ୍ତି, ସମସ୍ତେ ସେ ପ୍ରଶ୍ନ କରିଥିବେ, why in Delhi, why not in Odisha? ଏଇ ପ୍ରଶ୍ନଟା ଆସିବ। ଏବଂ ନବୀନ ପଟ୍ଟନାୟକ ଅଲସୋ କ୍ଲାରିଫାଏ କରିବା ଦରକାର ଯେ କୋଉ ପରିସ୍ଥିତିରେ ତାଙ୍କର ଯୋଉ ବ୍ୟକ୍ତି ଯୋଉମାନେ ଅତୀତରେ ବିବଦମାନ ଥିଲେ ବିଭିନ୍ନ କାରଣରୁ, କେତେବେଳେ କାହାକୁ ଫେଭରେଟିଜମ ଦେଖେଇକିରି, କେତେବେଳେ ହଠାତ୍ ଆସି ଏଣ୍ଟ୍ରି କରିକି ହଠାତ୍ ଏତେ ତାଙ୍କୁ ଗୋଟେ ପ୍ରମୁଖତା ତାଙ୍କୁ ଦିଆଯିବା, ତ ଏଇଭଳି ପାଣ୍ଡିଆନ ଯିଏ ରହିଛନ୍ତି ତା ଦେହରେ ମୁଖ୍ୟ ରହିଛନ୍ତି, ତାଙ୍କୁ ଟ୍ରଷ୍ଟର ମୁଖ୍ୟ ବନେଇବା, ତ ଏଇଟା ହଉଛି ସମସ୍ତଙ୍କର ସନ୍ଦେହ।
କିନ୍ତୁ ନବୀନଙ୍କ ସହମତିରେ ଯଦି ଏ ସବୁ ହୋଇଛି, ଏ ଟ୍ରଷ୍ଟ କଥା ଯଦି କହିବା, ଭିକେ ପାଣ୍ଡିଆନ ସ୍ଥାୟୀ ସଭାପତି ହୋଇଛନ୍ତି ଏବଂ ସମ୍ପାଦକ ରହୁଛନ୍ତି ବର୍ତ୍ତମାନ ରାଜ୍ୟସଭାକୁ ଯାଇଥିବା ବିଜେପି ପ୍ରାର୍ଥୀ ସଂତୃପ୍ତ ମିଶ୍ର, ନବୀନ ଏଥିରେ କିଛି ନୁହନ୍ତି।
ନାଇଁ, ଦେଖନ୍ତୁ, ନବୀନ ବହୁତ ଟେକ୍ନିକାଲି ସେ ନିଜକୁ ଦୂରେଇକି ରଖନ୍ତି। କଥା ସବୁବେଳେ ନବୀନଙ୍କର ଗୋଟେ ଭଲ ଗୁଣ ହଉଛି ସେ ସବୁ କାମ କରନ୍ତି, କିନ୍ତୁ ଗଣମାଧ୍ୟମ ତାଙ୍କୁ କୁହେ ନବୀନ ଜାଣନ୍ତି କି ନାହିଁ, ସାଧାରଣ ଲୋକ କୁହନ୍ତି ନବୀନ ଅଜାଣତରେ ହେଇଥିବ। ନବୀନଙ୍କର ଅଜାଣତରେ କିଛି ହୁଏନି, ସିଏ ସବୁ ଚାହେ ସେ
ତ ନିର୍ମଳ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବା ପାଇଁ ନବୀନ ସବୁବେଳେ ଏଭଳି ଭାବରେ କରନ୍ତି।
ଓଡିଆ କହିପାରନ୍ତୁ ନ କହିପାରନ୍ତୁ ବା ନ ଶିଖନ୍ତୁ, କିନ୍ତୁ ଡିସିସନ ସେ ସବୁବେଳେ ଫାଇନାଲ ଡିସିସନ ମାନେ ତାଙ୍କର, ସେଇଟାକୁ ଆମେ କେବେ କହିପାରିବାନି ଯେ ଫାଇନାଲ ଡିସିସନ କିଏ ମାନେ ତାଙ୍କ ବ୍ୟତୀତ ଆଉ କିଏ ନଉଛି। ତ ଏଠି ଆମେ କହିପାରିବା ଏଇ ଯୋଉ ଟ୍ରଷ୍ଟ ଗଠନ ହେଇଛି, ଯେତେବେଳେ ତାଙ୍କ ଘରଟାକୁ ସେ ଦେଇ ଦେଇଛନ୍ତି, ତ ସିଏ କଣ ଟ୍ରଷ୍ଟଟା ଯେତେବେଳେ ଗଠନ ହଉଛି ତାଙ୍କ ଘର ବିନା ଇଏରେ ସେ ଦେଇଦେବେ କି? ତେଣୁକରି ସେ ସେଇ କଥା ଶ୍ରୀମୟୀ ଲେଖିଛନ୍ତି ଯେ ତାଙ୍କର ଯୋଉ ପ୍ରପର୍ଟିଟା ଅଛି ସେ ଟ୍ରଷ୍ଟଟା ଗଠନ କରାଯାଇଛି ଦିଲ୍ଲୀରେ, ତାଙ୍କର ସେ ପ୍ରପର୍ଟି ନାଁରେ ଗଠନ କରାଯାଇଛି। ଏବଂ ଶ୍ରୀମୟୀ ସନ୍ଦେହ କରିଛନ୍ତି ବୋଧ ହୁଏ କାଲି ସକାଳେ VK Pandian will take over that property. Irrevocable trust ସେଟା ଗଠନ ହେଇଛି, ତାକୁ ଆଉ କେବେ ତାକୁ ସ୍କ୍ରାପ କରିହବ ନାହିଁ, ତା ଭିତରୁ ବ୍ୟାକଆଉଟ କରିହବ ନାହିଁ। ତ ତାଙ୍କର ଏଇଟା ବିଜୁ ପଟ୍ଟନାୟକଙ୍କୁ ଯେମିତି ସମସ୍ତେ କହୁଛନ୍ତି ଗୋଟେ legendary figure, Biju Patnaik is synonymous with Odia pride, Odia ଗର୍ବ ଗୌରବ ସହିତ ଲୋକ ତାଙ୍କୁ ଦେଖୁଛନ୍ତି। ତାଙ୍କର ସମ୍ପଦ ଯେମିତି ଆପଣଙ୍କର ମଧୁସୂଦନ ଦାସ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ସେଇ ଷ୍ଟାଚୁକୁ ଓଡିଶାବାସୀ ତାଙ୍କୁ ନେଇଛନ୍ତି। ତ ଏଠି ସମସ୍ତଙ୍କର ସିଏ ତାଙ୍କର କେବଳ ବାପା ନୁହନ୍ତି, ଓଡିଶାବାସୀଙ୍କର
ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବିଭୂତି ଚୌଧୁରୀ, ହାଇକୋର୍ଟ ଆଇନଜୀବୀ ମଧ୍ୟ ଯୋଡ଼ି ହେଲେଣି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ଏ ଟ୍ରଷ୍ଟ ବାବଦରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଖାସ କରି ଯେଭଳି ଭାବରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗୋଟେ ଗଠନ କରାଗଲା, ଏ ଟ୍ରଷ୍ଟର ଏଭଳି ଟ୍ରଷ୍ଟ ଯେତେବେଳେ ଗଠନ କରାଯାଏ ଆର ଉଦ୍ଦେଶ୍ୟ କ'ଣ ଥାଏ ଏବଂ କେଉଁ ଉଦ୍ଦେଶ୍ୟରେ ଟ୍ରଷ୍ଟକୁ ଗଠନ କରାଯାଇଥାଏ, ଆକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଚଲାଯାଏ? ଏବଂ ସବୁଠୁ ବଡ଼ ପ୍ରଶ୍ନ ତ ଆସୁଛି, ଓଡ଼ିଶାରୁ ଯଦି ଗୋଟେ ଟ୍ରଷ୍ଟ ହେଉଛି, ଓଡ଼ିଶାରେ କାହିଁକି ନୁହେଁ? ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ଟ୍ରଷ୍ଟ କିନ୍ତୁ ଦିଲ୍ଲୀରେ ହେଉଛି।
ଦେଖନ୍ତୁ, ଏଇଟା ଚାରିଟେବୁଲ ଟ୍ରଷ୍ଟ ନୁହେଁ। ଜେନେରାଲି ଯୋଉ ଟ୍ରଷ୍ଟ ଗୁଡ଼ିକ ହେଇଥାଏ ଚାରିଟେବୁଲ ଟ୍ରଷ୍ଟ, କିନ୍ତୁ ଏ ଯୋଉ ଟ୍ରଷ୍ଟ ହେଇଛି ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ଏଇଟା ଚାରିଟେବୁଲ ନୁହେଁ, ୱାନ୍। ସେକେଣ୍ଡ କଥା ଆସୁଛି, ଏଥିରେ ଯିଏ ଅଛନ୍ତି ସେକ୍ରେଟାରୀ ହିସାବରେ ଯିଏକି ସଂତୃପ୍ତ ମିଶ୍ର ଏବଂ ଟ୍ରଷ୍ଟି ହିସାବରେ ଅଛନ୍ତି ଆମର ପୂର୍ବତନ ଏଜି। କଥା ଆସୁଛି, ଏବଂ ଆର ମୁଖ୍ୟ ହିସାବରେ ଅଛନ୍ତି ପୂର୍ବତନ ସଚିବ ଭି.କେ. ପାଣ୍ଡିଆନ। ତ କଥା ଆସୁଛି ଯେ ଏମାନଙ୍କର ଆସୋସିଏସନରେ ହିଁ ଏହି ଟ୍ରଷ୍ଟ ଗଠନ ହେଇଛି, ଯାହାର କି ଆଜେଣ୍ଡା କଣ ଅଛି ତାହା ସ୍ପଷ୍ଟ ନାହିଁ। ଯାହା ଆଲିଗେସନ ଆସୁଛି ବା କିଛି ତଥ୍ୟ ଯାହା ଆସୁଛି ଯେ କିଛି ଜିନିଷ property may be that called as a some asset transfer କରିବା ପାଇଁ ବା କିଛି ବିଜୁ ଜନତା ଦଳ ବା ଯୋଉ ନବୀନ ବାବୁଙ୍କର ଯୋଉ ଘର ଅଛି ଆପଣଙ୍କର ଦିଲ୍ଲୀରେ, ସେ ଜାଗାକୁ ମେନସନ କରାଯାଇଥିବା କଥା ମଧ୍ୟ ଆଲିଗେସନରେ ଆସୁଛି। ଯଦି ଆପଣ ଦେଖିବେ, assets into private hands political allegation ଯାହା ଆସୁଛି, ସୋ ଆର ଜୁରିସଡିକ୍ସନ ଯୋଉ ଅପରେସନାଲ ଜୁରିସଡିକ୍ସନ ଆଟ ପ୍ରେଜେଣ୍ଟ ଅଛି, ସେଟା ଦିଲ୍ଲୀରେ ଥିବା କଥା ମଧ୍ୟ ଆମେ ଯାହା ଜାଣୁଛେ ଏଠୁ।
ତ ଆପଣ କହୁଛନ୍ତି ଇଏ ଚାରିଟେବଲ ଟ୍ରଷ୍ଟ ନୁହେଁ। ତ ଏଭଳି ଟ୍ରଷ୍ଟ ଯେତେବେଳେ ଗଠନ କରାଯାଏ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ? କାହିଁକି ଟ୍ରଷ୍ଟ ଗଠନ କରାଯାଏ? ଲୋକମାନଙ୍କ ପାଇଁ ନା ଆଉ କ'ଣ ପାଇଁ?
ଦେଖନ୍ତୁ, ସେମାନେ ଏଠି ଉଲ୍ଲେଖ କରିଛନ୍ତି ତାଙ୍କର ଯୋଉ ପୋର୍ଟାଲରେ, ଦର୍ପଣ ପୋର୍ଟାଲରେ, that is a non profit organization registered under the Indian Trust Act 1882। କିନ୍ତୁ ସେଠି କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନି। ଯଦି ଆପଣ ଦେଖିବେ, ଆର ରେଜିଷ୍ଟ୍ରେସନ ଡେଟ୍ ଏଠି ମେନସନ ଅଛି ଏବଂ ଲିଗାଲ ଷ୍ଟାଟସ ଅନୁସାରେ ମେ 9, 2025। Darpan registration as a NGO, Darpan registration DLA number 1 on June 5, 2025। So R formation ଡେଟ୍ଟା ହଉଛି ଦର୍ପଣରେ 2025 ମସିହାରେ ଏଇଟା କରିଛନ୍ତି ସେ। ସୋ ଯଦି ଅପରେସନାଲ ଏରିଆ ଦେଖିବେ, Chanakyapuri, New Delhi, and has designated the New Delhi district as its primary area of operation, primary area of operation. So ଯାହା ମୁଁ କହିଲି କି ଲିଡରସିପ ରେ ପ୍ରେସିଡେଣ୍ଟ ଅଛନ୍ତି ଭି କାର୍ତିକେୟନ ପାଣ୍ଡିଆନ ଆଣ୍ଡ ସେକ୍ରେଟାରୀ ଅଛନ୍ତି ସଂତୃପ୍ତ ମିଶ୍ର, ବିଜେଡି ଲିଡର ଯିଏ ଅଛନ୍ତି, ଟ୍ରଷ୍ଟି ଅଛନ୍ତି ମିଷ୍ଟର ପରିଜା, ଯିଏକି ପୂର୍ବତନ ଏଜି। ସୋ କଥା ଆସୁଛି, the foundation has recently become a point of political contention with allegation with opposition parties regarding the political transfer of party asset.
ବିଜେଡିର Fund ଟ୍ରାନ୍ସଫରକୁ ନେଇ ଗୋଟେ ବଡ଼ ଆଲିଗେସନ ଅଣାଯାଉଛି ବା ଅଭିଯୋଗ କରାଯାଉଛି, ସମ୍ଭବ ହୋଇପାରେ?
ଦେଖନ୍ତୁ, ଆର ବାଇଲ କଣ ସେ ରଖିଛନ୍ତି ବା ଯାହା ଆଲିଗେସନ ଆସୁଛି potential transfer party asset. So party assets ରେ ଯାହା ଆପଣ କହିଲେ ଫଣ୍ଡସ୍ ଆସୁଛି, ଦିଲ୍ଲୀରେ ତାଙ୍କର ଯୋଉ ଅଛି ଆପଣ ଘର କୁହନ୍ତୁ ବା ଯେକୌଣସି non liquidable, non liquidable assets କୁହନ୍ତୁ, ସେ ସବୁ ଜିନିଷ ସେଥିରେ ଆସିପାରିବ। କିନ୍ତୁ ଯାହା ଜଣା ପଡୁଛି, ଯାହା କଣ୍ଟ୍ରୋଭର୍ସି ଉଠିଛି ବା ଯାହା ଆସୁଛି କଥା ଯେ ସେଇ ଲାଇନରେ ହିଁ that process ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ଏଇଟା କ୍ଲିୟର ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସବୁ ତଥ୍ୟ ପଦାକୁ ଆସିନାହିଁ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଯଦି ଏ ଟ୍ରଷ୍ଟ ବା ଏ ଯୋଉ ଗଠନ ବିବାଦ ୟା ପରେ ଇଏ ଉଗ୍ର ରୂପ ନିଏ, ଗୋଟିଏ ପଟରେ ନବୀନ ପଟ୍ଟନାୟକ ଏବଂ ବିଜେଡି ୟାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଏତେ ଗୋଳମାଳିଆ ବିବାଦ ଭିତରେ ବିଜେଡି ଛନ୍ଦି ହୋଇଛି ଯେ ଏଥିରୁ ବାହାରିବା ବଡ଼ କଷ୍ଟକର ହେଉଛି। ନବୀନ ନିଜେ ଚିନ୍ତାରେ, ଏମଏଲଏ ମାନଙ୍କ ବିରୁଦ୍ଧରେ କେମିତି ଆକ୍ସନ ନେବେ, ଦଳକୁ କେମିତି ମ୍ୟାନେଜ କରିବେ, ୟା ଭିତରେ ଏ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ କଥା ସାମ୍ନାକୁ ଆସିଲାଣି। ତେଣୁ ଏ ସବୁକୁ କେମିତି ମ୍ୟାନେଜ କରିବେ ନବୀନ ପଟ୍ଟନାୟକ?
ଦେଖନ୍ତୁ, ସେ ଯେତେ ମ୍ୟାନେଜ କରିବାକୁ ଚେଷ୍ଟା କରିବେ, ସେତେ କାଦୁଅରେ ତାଙ୍କର ଗୋଡ ଫସି ଫସିକା ଯିବ ଏବଂ ଯଦି ମ୍ୟାନେଜ ନ କରିବେ, କାଦୁଅରେ ଗୋଡ ଫସିବ କଣ, ସେ ପୁରା ସେ ପଙ୍କ ରସାତଳକୁ ସେ ଚାଲିଯିବେ। ଗୋଟିଏ କଥା ହଉଛି ଯେ ବିଜୁ ଜନତା ଦଳ ନବୀନଙ୍କର ପୈତୃକ ସମ୍ପତ୍ତି ନୁହେଁ। ତାଙ୍କ ବାପାଙ୍କର ନାଁରେ ହେଇଛି ବୋଲି ତାର ମାନେ କହିପାରିବା ସେଇ ଦଳ ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ବା ଏକଚାଟିଆ ତାଙ୍କର ଅଧିକାର ରହିଛି। ସେ ଯାହା ଚାହିଁବେ ନିଜ ହୁଇମ୍ସ ଆଉ ଫ୍ୟାନ୍ସିଜରେ ଚଲେଇବେ, ସେଇଟା ନୁହେଁ। ଏଇଟା ଗୋଟେ ଭାବାବେଗରୁ ତିଆରି ହେଇଛି, ବିଜୁ ପଟ୍ଟନାୟକଙ୍କର ଲିଗାସିରୁ ତିଆରି ହେଇଛି। ଅର୍ଥାତ୍ ସିଏ ଯୋଉ ସୁଶାସନ ଦେଇଥିଲେ, ତାଙ୍କର ବ୍ୟକ୍ତିତ୍ୱ ଯୋଉ ଗୋଟେ ମାନେ ଯୋଉ ଅନନ୍ୟ ବ୍ୟକ୍ତିତ୍ୱ ଥିଲା, ତାକୁ ଆଧାର କରିକି ସେଇଟା ଜନସାଧାରଣଙ୍କ ଗୋଟେ ବିଶ୍ୱାସ ବନିଥିଲା ଏବଂ ସେଇ ବିଶ୍ୱାସକୁ ପୁଞ୍ଜି କରି କିଛି ଲୋକ ଦଳ ତିଆରି କଲେ, ତାଙ୍କୁ ଦଳପତି କରେଇଲେ। କିନ୍ତୁ ସିଏ ଯେତେବେଳେ ଆଜି ସେଇ ବିଶ୍ୱାସକୁ ଏନକ୍ୟାଶ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ପାର୍ଥିବ ସ୍ୱାର୍ଥ ପାଇଁ, ଆମେ କହିପାରିବା ସମ୍ପତ୍ତି କମେଇବା ପାଇଁ।
ଭିକେ ପାଣ୍ଡିଆନ, ସଂତୃପ୍ତ ମିଶ୍ର, ୟାଙ୍କୁ ନେଇ ଚର୍ଚ୍ଚା ହେଲା ଏବଂ କୁହାଗଲା କି ସଂତୃପ୍ତ ମିଶ୍ରଙ୍କ ପାଇଁ ଅଡୁଆ ବଢିବ କି? କିନ୍ତୁ ସବୁଠୁ ବଡ ପ୍ରଶ୍ନ, ଯେହେତୁ ନବୀନଙ୍କର ସହମତିର ଦସ୍ତଖତ କଥା ସାମ୍ନାକୁ ଆସିଲାଣି ବର୍ତ୍ତମାନ, ତ କଣ ନବୀନ ପଟ୍ଟନାୟକ ପାଇଁ ବର୍ତ୍ତମାନ ଗୋଟେ ଧର୍ମ ସଙ୍କଟର ପରିସ୍ଥିତି କି? ଅଡୁଆ ଆହୁରି ବଢିବ କି? ଗୋଟିଏ ପଟରେ କ୍ରସ୍ ଭୋଟିଂ ପରେ ଚର୍ଚ୍ଚା ଆଲୋଚନା, ୟା ଭିତରେ କେମିତି ମ୍ୟାନେଜ କରିବେ ପୁରା ଦଳକୁ ଏବଂ ବିଧାୟକମାନଙ୍କ ଉପରେ ଆକ୍ସନ ନେବେ କି ନାହିଁ? ତା ଭିତରେ ଏ ଟ୍ରଷ୍ଟର କଥା ଯେତେବେଳେ ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ଲୋକଙ୍କର ଭରସା, କର୍ମୀଙ୍କର ଭରସା ନବୀନଙ୍କ ପ୍ରତି କଣ ରହୁଛି, କମୁଛି ନା ବଢୁଛି, ୟାକୁ କେମିତି ବାଲାନ୍ସ କରିବେ ନବୀନ ପଟ୍ଟନାୟକ, ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି।